ସେ ସୈନ୍ୟମାନଙ୍କ ଦ୍ୱାରା ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ତୋ ମା ଜାନକୀକୁ ଲଙ୍କାରୁ ମୁକ୍ତ କରିଛି। ଦେଖ, ଏ ସମସ୍ତ ସୈନ୍ୟମାନଙ୍କୁ ଦର୍ଶନ କର ଏବଂ ସୁସ୍ୱାଦୁ ଫଳମାନ ଆଣି ତାଙ୍କୁ ଆତିଥ୍ୟତା ପ୍ରଦାନ କର।
ପ୍ରଭୁ, ଅଯୋଧ୍ୟାର ସିଂହାସନ ଆପଣଙ୍କୁ ହାତ ଠାରି ଡାକୁଛି। ଯଥାଶୀଘ୍ର ଆପଣ ସେଠାରେ ବିରାଜମାନ କରନ୍ତୁ ପ୍ରଭୁ। ପ୍ରଜାମାନେ ଆକୁଳରେ ରହିଛନ୍ତି ଆପଣଙ୍କର ପଦବନ୍ଦନା କରିବା ପାଇଁ। ଆପଣ ବିଚାର କରି ଶୀଘ୍ର ଯାଇ ସିଂହାସନରେ ବିରାଜମାନ କରନ୍ତୁ ପ୍ରଭୁ।
ହେ ଭରତ, ତୁ କହିବା ଅନୁସାରେ ରାଜା ରୂପରେ ଅଭିଷିକ୍ତ ହେବି। ଯଥାଶୀଘ୍ର ନଗରକୁ ଚାଲ। ମୋ ମା ମତେ ଅପେକ୍ଷା କରିଥିବେ।
ପ୍ରଭୁ,
14 ବର୍ଷ ପର୍ଯ୍ୟନ୍ତ ପୁରୁଷ ମାତୃ କରି ଆପଣଙ୍କ ଚରଣାଶ୍ରିତ ଯୁଗଲଗି ରାମ ଫେରି ଆସିବ। ଏହା ଆଜି ସତ୍ୟ ହୋଇଯାଇଛି ମା। ରାମ ଆଜି ଆପଣଙ୍କ ନିକଟକୁ ଫେରି ଆସିଛି। କଣ ମା, ଏ ରାମକୁ ଆପଣ କୋଳକୁ ନେବେନି?
ଆସ ପୁତ୍ର, ମୋ କୋଳକୁ ଆସ ପୁତ୍ର। ମୁଁ 14 ବର୍ଷ ହେଲା କିପରି ଅଯୋଧ୍ୟାରେ ଅଛି ତୁମେ ଜାଣିନ ପୁତ୍ର। ଆସ ପୁତ୍ର, ମୋ ନିକଟକୁ ଆସ।
ମୋ ମା ଜାନକୀକୁ ଚୋରି କରି ନେଇଗଲା, ତୁମେ ଟିକିଏ ହେଲେ ଜାଣିପାରିଲନି ପୁତ୍ର।
କହୁଛି ମା।
କେଉଁ ପାପାଚାରୀ ତୁମେ ଏତେ ଜ୍ଞାନୀ ଗୁଣୀ ହୋଇ ମଧ୍ୟ, ବଶିଷ୍ଠ ଭରଦ୍ୱାଜଙ୍କ ଠାରୁ ବିଦ୍ୟା ଶିକ୍ଷା ପାଇ ମଧ୍ୟ ତୁମେ ଏତେ ଜ୍ଞାନୀ ହୋଇ ସାମାନ୍ୟ ମୃଗଟାକୁ ତୁମେ ଚିହ୍ନି ପାରିଲନି। ତା ପଛରେ ଗୋଡ଼େଇ ତୁମ ସକାଶୁ ଟିକିଏ ଭୁଲ ହେବାରୁ ମୋ ମାକୁ କି କଷ୍ଟ ଦେଲ। ଅସୁରପୁରରେ ସେ ବନ୍ଦୀ ହୋଇ ରହିଲା।
ମା, ଆପଣଙ୍କ କହିବା ଅନୁସାରେ ସମସ୍ତଙ୍କ ଠାରୁ ମୁଁ ବିଦ୍ୟା ଗ୍ରହଣ କରିଛି। ହେଲେ ମା, ମୋ ଭାଲ ଲିଖନରେ ଯାହା ବି ଲିପିବଦ୍ଧ ହୋଇ ଲେଖା ହୋଇ ରହିଯାଇଛି ତାହା ହିଁ ଘଟିଲା। ନହେଲେ କୁହନ୍ତୁ ମା, ମୁଁ କଣ ଏକ ସ୍ୱର୍ଣ୍ଣ ନିର୍ମିତ ମୃଗକୁ ଚିହ୍ନି ପାରିନଥାନ୍ତି? ମା, ଅନେକ ଅନେକ ପଥ ଅତିକ୍ରମ କରିସାରିଲା ପରେ ରାମକୁ ଭୀଷଣ କ୍ଷୁଧା। ମା, ମୁଁ ଆଜି ଆପଣଙ୍କ ହସ୍ତରୁ ଖାଦ୍ୟ ଗ୍ରହଣ କରିବି।
ପୁତ୍ର,
ମତେ ସ୍ନେହଭରା ଚୁମ୍ବନ ଦ୍ୱାରା ଆପଣଙ୍କ କୋଳରେ ବସି ମତେ ଖାଦ୍ୟକୁ ଦିଅନ୍ତୁ ମା। ମୁଁ ସେଇ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କେବେ 14 ବର୍ଷ ଅତିକ୍ରମ ହେବ, ଅଯୋଧ୍ୟା ନଗରକୁ ଯାଇ ମୋ ମା ମୋ ହସ୍ତରେ ଖାଦ୍ୟକୁ ଖୁଆଇ ଦେବେ। ମା,
ହଁ ରେ ପୁତ୍ର, 14 ବର୍ଷ ହେଲା ତତେ ଟିକେ ଖୁଆଇ ପାରିଲିନି କି ଟିକେ ଗେଲ କରିପାରିଲିନି। ସେଥି ଯୋଗୁରୁ ମୋ ମନ ଯାହା ହେଉଥିଲା, ସେଇ ପର୍ଯ୍ୟନ୍ତକୁ ମୁଁ ଅପେକ୍ଷା କରିଥିଲି ପୁତ୍ର। ଚାଲ, ତୁମେ ଚାରି ପୁତ୍ର ଆଉ ବଧୂକୁ ନେଇ ମୋରି କୋଳରେ ମୁଁ ତୁମକୁ ଖୁଆଇଦେବି, ଖୁଆଇଦେବି।
ଚାଲ ମା।
ସିଂହାସନରେ ମୁଁ ରାଜା ରୂପେ ଅଭିଷିକ୍ତ ହେବାକୁ ଯାଉଛି ଭରତ। ଚାଲ ଭରତ।
ଯଦି 14 ବର୍ଷ ଭିତରେ ପ୍ରଜାପାଳନରେ କିଛି ମୋର ଭୁଲ ରହିଯାଇଥାଏ, ତେବେ ମୋର ଦୋଷକୁ କ୍ଷମା କର ପ୍ରଭୁ।
ଏଇଠି।